ଶାହା କମିଶନକୁ ରାଜ୍ୟ ସରକାରଙ୍କ ଜବାବ। ଖଣି ଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାର ଆକ୍ସନ ଟେକେନ୍ ରିପୋର୍ଟରେ ଦର୍ଶାଇଛନ୍ତି ଯେ କେବଳ ସିବିଆଇର ମାଇନିଂ ସ୍କାମ୍ ଭଳି ଘଟଣାର ତଦନ୍ତରେ ପାରଦର୍ଶିତା ଅଛି ବୋଲି କହିବା ଠିକ୍ ନୁହେଁ। ଭିଜିଲାନ୍ସ ସଠିକ୍ ଭାବେ ତଦନ୍ତ କରୁଛି ଏବଂ ମାମଲା ଏବେ ବିଚାରାଧୀନ ଥିବାରୁ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବାର ଆବଶ୍ୟକତା ନାହିଁ ବୋଲି ରାଜ୍ୟ ସରକାର ଏଟିଆର୍ରେ ଉଲ୍ଲେଖ କରିଛନ୍ତି।
ବହୁଚର୍ଚ୍ଚିତ ଖଣି ଦୁର୍ନୀତି ନେଇ ଜଷ୍ଟିସ ଶାହା କମିଶନଙ୍କ ରିପୋର୍ଟ ଉପରେ ଏ ହେଉଛି ଆକ୍ସନ ଟେକେନ୍ ରିପୋର୍ଟ। 57 ପୃଷ୍ଠାର ଏହି ଆକ୍ସନ ଟେକେନ୍ ରିପୋର୍ଟ ଓଟିଭିର ହସ୍ତଗତ ହୋଇଛି, ଯେଉଁଥିରେ ଓଡ଼ିଶାରେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଶାହା କମିଶନଙ୍କ ରିପୋର୍ଟ ଉପରେ ରାଜ୍ୟ ସରକାର କହିଛନ୍ତି, ମାଇନିଂ ସ୍କାମ୍, ଜଙ୍ଗଲ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଆଇନର ଉଲ୍ଲଂଘନ ଏବଂ ଆର୍ମସ ଆକ୍ଟ ଭଳି କେସ୍ର ତଦନ୍ତରେ କେବଳ ଯେ ସିବିଆଇର ପାରଦର୍ଶିତା ଅଛି ତାହା ଠିକ୍ ନୁହେଁ। ନଜର ପକାଇବା ଶାହା କମିଶନ ତାଙ୍କ ରିପୋର୍ଟରେ କଣ ଦର୍ଶାଇଛନ୍ତି ଆଉ ଏ ନେଇ କଣ ରହିଛି ରାଜ୍ୟ ସରକାରଙ୍କ ଜବାବ। ଅଫିସରଙ୍କ ବିନା ସହାୟତା ବା ଅଫିସର ଏବଂ ମାଇନ୍ ଓନରଙ୍କ ମଧୁଚନ୍ଦ୍ରିକା ବିନା ଏଭଳି ବେଆଇନ ଖଣି କାରବାର ସମ୍ଭବ ନୁହେଁ ବୋଲି କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। କେବଳ ସରକାରୀ ଅଫିସର ନୁହନ୍ତି, ଅନେକ ରାଜନେତା ବି ଏଥିରେ ସମ୍ପୃକ୍ତ ଥିବା କୁହାଯାଇଛି। ଅନେକ ଅଭିଯୋଗ କରିଛନ୍ତି ଯେ ରାଜନେତାଙ୍କ ଚାପ ଯୋଗୁଁ ନିରପେକ୍ଷତାର ସହ ତଦନ୍ତ କରିବା ଭିଜିଲାନ୍ସ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଏହାର ସିବିଆଇ ତଦନ୍ତ ନେଇ କମିଶନ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ତେବେ ରାଜ୍ୟ ସରକାର ଆକ୍ସନ ଟେକେନ୍ ରିପୋର୍ଟରେ କହିଛନ୍ତି ଯେ କେବଳ ସିବିଆଇର ମାଇନିଂ ସ୍କାମ୍ ଭଳି ଘଟଣାର ତଦନ୍ତରେ ପାରଦର୍ଶିତା ଅଛି ବୋଲି କହିବା ଠିକ୍ ନୁହେଁ। ଭିଜିଲାନ୍ସ ବିଭାଗ ପାଖରେ ଲଜିଷ୍ଟିକ୍ ଏବଂ ପାରଦର୍ଶିତାର ଅଭାବ ଅଛି ବୋଲି କହି ଏହାଦ୍ୱାରା ତଦନ୍ତ କରିବା ଉଚିତ ନୁହେଁ ବୋଲି କହିହେବ ନାହିଁ। ବେଆଇନ ଖଣି କାରବାରରେ ଅଭିଯୁକ୍ତ ସରକାରୀ ଅଫିସର ଓ ଅନ୍ୟମାନଙ୍କ ବିରୋଧରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିସାରିଛି। ପୁଣି ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ଥିବା ବେଳେ ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତରର ଆବଶ୍ୟକତା ନଥିବା ରାଜ୍ୟ ସରକାର ଦର୍ଶାଇଛନ୍ତି। ସେହିଭଳି ଖଣି ଦୁର୍ନୀତିରେ ରାଜନେତାଙ୍କ ସମ୍ପୃକ୍ତି ନେଇ ଶାହା କମିଶନଙ୍କ ରିପୋର୍ଟ ସମ୍ପର୍କରେ ରାଜ୍ୟ ସରକାର ଦର୍ଶାଇଛନ୍ତି, କୌଣସି ରାଜନେତାଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଭାବେ କୌଣସି ଅଭିଯୋଗ ଆସିନାହିଁ। ତଦନ୍ତ ବେଳେ ନେତାଙ୍କ ସମ୍ପୃକ୍ତି ପ୍ରମାଣିତ ହୋଇନାହିଁ। ତେଣୁ ସେମାନଙ୍କ ବିରୋଧରେ ମାମଲା ଦାଏର ହୋଇନଥିବା ରାଜ୍ୟ ସରକାର ଆକ୍ସନ ଟେକେନ୍ ରିପୋର୍ଟରେ ଦର୍ଶାଇଛନ୍ତି। ଶାହା କମିଶନଙ୍କ ରିପୋର୍ଟରେ ଯୋଡ଼ା ମାଇନିଂ ସର୍କଲରେ ବଡ଼ ଧରଣର ବେଆଇନ ଉଲିବୁରୁ ଖଣି କାରବାର ସମ୍ପର୍କରେ ଉଲ୍ଲେଖ ରହିଛି। ଏହି ଅଞ୍ଚଳରେ 2003-4ରୁ 2009-10 ମଧ୍ୟରେ ଖଣିଜ ଉତ୍ପାଦନ ଥିଲା 47,48,826 ମେଟ୍ରିକ୍ ଟନ୍। ଏହି ସମୟ ମଧ୍ୟରେ ମୋଟ ଖଣିଜ ପଦାର୍ଥ ପଠାଯାଇଛି 45,22,639 ଟନ୍, ଯାହାର ମୂଲ୍ୟ 2000 କୋଟି ଟଙ୍କା ହେବ ବୋଲି ଷ୍ଟେଟ୍ ଲେବୁଲ ଏନଫୋର୍ସମେଣ୍ଟ ସ୍କ୍ୱାଡ ପ୍ରସ୍ତୁତ କରିଥିବା ରିପୋର୍ଟରେ ଉଲ୍ଲେଖ ଥିଲା। ଏହି ଅଞ୍ଚଳରେ ଖଣି ଲିଜ୍ ପ୍ରଦାନ କରାଯାଇନଥିବା ବେଳେ ବେଆଇନ ଖଣି କାରବାର ହୋଇଛି। ତେଣୁ କମିଶନ ଅନୁଭବ କରିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ଏହା ହେଉଛି ଉପଯୁକ୍ତ କେସ୍। ସେପଟେ ରାଜ୍ୟ ସରକାର ଦର୍ଶାଇଛନ୍ତି ଯେ ଭିଜିଲାନ୍ସ ବିଭାଗ ପ୍ରଭାବଶାଳୀ ଢଙ୍ଗରେ ତଦନ୍ତ କରି ସଠିକ ପଦକ୍ଷେପ ନେଇଛି। ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ। ଶାହା କମିଶନ ଆହୁରି ମଧ୍ୟ ଦର୍ଶାଇଛନ୍ତି ଯେ 2008, 2009, 2010 ଏବଂ 2011ର କିଛି ଅଂଶରେ ଓଡ଼ିଶାରେ ବହୁ ମାତ୍ରାରେ ବେଆଇନ ଖଣି କାରବାର ହୋଇଛି। ଏହି ସମୟରେ ସରକାରୀ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ମାଇନିଂ ମାଫିଆ, ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ରାଜନେତାଙ୍କ ଆଗରେ ସରକାରୀ କଳ ନାଚାର ହୋଇପଡ଼ିଥିଲା ବୋଲି କମିଶନ ଦର୍ଶାଇଛନ୍ତି। ତେବେ ସରକାରୀ କଳ ଭୁଶୁଡ଼ି ପଡ଼ିଥିବା ନେଇ ଶାହା କମିଶନଙ୍କ ଅନୁଧ୍ୟାନ ସହ ସରକାର ଏକମତ ନୁହେଁ ବୋଲି ଆକ୍ସନ ଟେକେନ୍ ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।